ଶସ୍ତା ହେବ ସନଫ୍ଲାୱାର ଅଏଲ। ଭାରତୀୟ ବଜାରରେ ଶସ୍ତା ହେବ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ। ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲର ଡ୍ୟୁଟି ମୁକ୍ତ ଆମଦାନୀକୁ କେନ୍ଦ୍ର ଅନୁମତି ଦେଇଛି। ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଆମଦାନୀକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଆଜିଠାରୁ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ଡ୍ୟୁଟି ମୁକ୍ତ ଆମଦାନୀ କରିହେବ। ଖାଇବା ତେଲର ଅହେତୁକ ଦାମ ବୃଦ୍ଧିକୁ ଦେଖି କେନ୍ଦ୍ର ଟିକସ ଛାଡ଼ ପାଇଁ ନିଷ୍ପତ୍ତି ନେଇଛି। ଆବଶ୍ୟକତାର 60% ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଭାରତ ଆମଦାନୀ କରେ। ମୁଖ୍ୟତଃ ୟୁକ୍ରେନ୍ରୁ ସୂର୍ଯ୍ୟମୁଖୀ ତେଲ ଆମଦାନୀ ହୋଇଥାଏ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଏବେ ଖାଇବା ତେଲ ଆମଦାନୀ ପ୍ରଭାବିତ ହୋଇଥିବାରୁ ଦର ବଢ଼ିଛି। ତେବେ ଶସ୍ତା ହେବ ଖାଇବା ତେଲ, ସନଫ୍ଲାୱାର ତେଲ ଶସ୍ତା ହେବ। ଭାରତୀୟ ବଜାରରେ ଶସ୍ତା ହେବ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ। ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲର ଡ୍ୟୁଟି ମୁକ୍ତ ଆମଦାନୀକୁ କେନ୍ଦ୍ର ଅନୁମତି ଦେଇଛି। ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଆମଦାନୀକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଆଜିଠାରୁ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ଡ୍ୟୁଟି ମୁକ୍ତ ଆମଦାନୀ କରିହେବ। ଖାଇବା ତେଲର ଅହେତୁକ ଦାମ ବୃଦ୍ଧିକୁ ଦେଖି କେନ୍ଦ୍ର ଟିକସ ଛାଡ଼ ପାଇଁ ନିଷ୍ପତ୍ତି ନେଇଛି। ଆବଶ୍ୟକତାର 60% ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଭାରତ ଆମଦାନୀ କରିଥାଏ। ମୁଖ୍ୟତଃ ୟୁକ୍ରେନ୍ରୁ ସୂର୍ଯ୍ୟମୁଖୀ ତେଲ ଆମଦାନୀ ହୋଇଥାଏ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଏବେ ଖାଇବା ତେଲ ଆମଦାନୀ ପ୍ରଭାବିତ ହୋଇଥିବାରୁ ଦର ବଢ଼ିଛି। ତେବେ ଆଜିଠାରୁ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମଦାନୀରେ ଟାକ୍ସ କମ୍ କରିଛନ୍ତି ସରକାର। ଭାରତୀୟ ବଜାରରେ ଶସ୍ତା ହେବ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ। ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲର ଡ୍ୟୁଟି ମୁକ୍ତ ଆମଦାନୀକୁ କେନ୍ଦ୍ର ଅନୁମତି ଦେଇଛି। ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଆମଦାନୀକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, କେନ୍ଦ୍ର ସରକାର ଏ ଟିକସ ଛାଡ଼ ନିଷ୍ପତ୍ତି ନେବା ପରେ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲର ଦାମ କମିବ?
ହଁ, ନିଶ୍ଚିତ ଭାବେ କମିବାର ସମ୍ଭାବନା ଅଛି। ଆପଣ ଦେଖିଥିବେ, ନିକଟ ଅତୀତରେ ଆପଣଙ୍କର ଖଣିଜ ତୈଳ ଉପରେ ମଧ୍ୟ ସରକାର ଏକ୍ସାଇଜ ଡ୍ୟୁଟି କିଛି କମେଇଥିଲେ। ତାର ପ୍ରଭାବ ମଧ୍ୟ ମାର୍କେଟରେ ଆସ୍ତେ ଆସ୍ତେ ଅନୁଭୂତ ହେବାକୁ ଲାଗିଲାଣି। ଆଉ ଇଏ ଯୋଉ 20 ଲକ୍ଷ ଟନ୍ ସନଫ୍ଲାୱାର ଏବଂ 20 ଲକ୍ଷ ଟନ୍ ସୋୟାବିନ୍ ଇମ୍ପୋର୍ଟ କରିବା ପାଇଁ ସରକାର ଜିରୋ ଟିକସ ନୀତି ଅବଲମ୍ବନ କରିଛନ୍ତି, ଡେରିରେ ହେଲେ ମଧ୍ୟ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମୁଁ ତ କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଭାବେ ସାଧୁବାଦ ଜଣାଇବି ଏବଂ ଏହାର ଅନୁଭବ ଖୁବ ଶୀଘ୍ର ମାର୍କେଟରେ ପଡିବ।
ଶ୍ରୀଯୁକ୍ତ ପଣ୍ଡା, ଇଏ କମିଥିବା ଦର ସହିତ ତେଲ ଗ୍ରାହକଙ୍କ ପାଖରେ, ଖାଉଟିଙ୍କ ପାଖରେ କେବେ ସୁଦ୍ଧା ପହଞ୍ଚିବ?
ମୁଁ ଭାବୁଛି, ଦେଖନ୍ତୁ, ବର୍ତ୍ତମାନ ତ ଆସ୍ତେ ଆସ୍ତେ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ପାଇକାରୀ ଦର ତ ଇମିଡିଏଟଲି ପ୍ରଭାବ ପକେଇବ, କିନ୍ତୁ ଖୁଚୁରା ଦର ଟିକେ ପ୍ରଭାବ ପକେଇବା ପାଇଁ ସମୟ ଲାଗିବ। ତଥାପି ମୁଁ ଭାବୁଛି ଗୋଟେ ସପ୍ତାହ ଭିତରେ ଖାଉଟିଙ୍କ ପାଖରେ ପହଞ୍ଚି ପାରିବ।
ଶ୍ରୀଯୁକ୍ତ ସୁଧାକର ପଣ୍ଡା, ବର୍ତ୍ତମାନ ସମୟରେ ବିଭିନ୍ନ ଜିନିଷର, ବିଭିନ୍ନ ସାମଗ୍ରୀର ଦରଦାମ ଯେଉଁଭଳି ଭାବରେ ବଢୁଛି, ତା ଭିତରେ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି ଖାଉଟିମାନଙ୍କୁ ଖୁସି ତ ଆଣିବ, କିନ୍ତୁ ଆଗାମୀ ସମୟରେ ଇଏ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଇଏ ଯେତେ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇଛି ଟାକ୍ସ କମେଇବା ପାଇଁ, ସେତେ ଦିନ ପର୍ଯ୍ୟନ୍ତ ରହିବ ନା ଆଗକୁ ସ୍ଥିତି ସ୍ୱାଭାବିକ ହେଇଯିବ?
ନାଇଁ, ଦେଖନ୍ତୁ, ଖାଇବା ତେଲର ଦର ଗୋଟେ ମାନେ ଅନିୟମିତ ଭାବରେ ଦର ବୃଦ୍ଧି, ଅବାସ୍ତବ ଭାବରେ ଦର ବୃଦ୍ଧି ଘଟିଥିଲା। କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ଇମ୍ପୋର୍ଟ କରିବା ଉପରେ ଜିରୋ ଟିକସ ନୀତି ଅବଲମ୍ବନ କରିଛନ୍ତି, ତାହା ସହିତ ମଧ୍ୟ ଆଉ ଗୋଟିଏ ଆମ ପାଇଁ ଗୋଟିଏ ସୁଖଦ ଖବର ହଉଛି, ଯୋଉ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଏକ୍ସପୋର୍ଟ ପାମୋଲିନ ତେଲ ଉପରେ ଏକ୍ସପୋର୍ଟ ଉପରେ ବ୍ୟାନ୍ ଲଗେଇଥିଲେ, ସେ ମଧ୍ୟ ଉଠେଇ ଦେବାକୁ ଯାଉଛନ୍ତି ବ୍ୟାନ୍। ତେଣୁ ପାମୋଲିନ ଯଦି ଇଣ୍ଡୋନେସିଆରୁ ଇମ୍ପୋର୍ଟ ହେଲେ ମଧ୍ୟ ତାର ପ୍ରଭାବ ମଧ୍ୟ ଭାରତ ଏବଂ ଇଣ୍ଡୋନେସିଆ ଉଭୟ ମାର୍କେଟ ଉପରେ ପଡିବ, କାରଣ ଇଣ୍ଡୋନେସିଆର ଅର୍ଥନୀତି ମଧ୍ୟ ଭାରତର ଇମ୍ପୋର୍ଟ ଉପରେ ନିର୍ଭର କରୁଛି। ସେହି ପରିପ୍ରେକ୍ଷୀରେ ଇଣ୍ଡୋନେସିଆରେ ଯୋଉ ନୂତନ ଫସଲ ଏ ବର୍ଷର ଆସିଲାଣି ଏବଂ ସେ ତେଲ ଆସିଗଲା ପରେ 10-15 ଦିନ ଭିତରେ ତାର ମଧ୍ୟ ପ୍ରଭାବ ମାର୍କେଟରେ ଅନୁଭୂତ ହବ। ତେଣୁ ଗୋଟେ ପଟେ ସରକାରଙ୍କର ସନଫ୍ଲାୱାର ଓ ସୋୟାବିନ ଉପରେ ଇମ୍ପୋର୍ଟ ଡ୍ୟୁଟି କମେଇବା ଏବଂ ଅନ୍ୟ ପକ୍ଷରେ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ ଉଠେଇବା, ଏ ଦୁଇଟି ଯାକ ଭାରତୀୟ ଖାଉଟିଙ୍କ ପାଇଁ ଗୋଟେ ସୁଖଦ ଖବର ଏବଂ ସକାରାତ୍ମକ ପ୍ରଭାବ ପକାଇବ।
ରାଜ୍ୟରେ ବର୍ତ୍ତମାନ ସ୍ଥିତି କଣ ଶ୍ରୀଯୁକ୍ତ ପଣ୍ଡା? ରାଜ୍ୟରେ ଖାଉଟିମାନଙ୍କ ପାଇଁ ଖାଇବା ତେଲର ଅଭାବ ସ୍ଥିତି କେବେ ଉପୁଜିବନି ତ? ଏବେ ନିକଟ ଭବିଷ୍ୟତ ପାଇଁ ମହଜୁଦ କେତେ ରହିଛି ରାଜ୍ୟରେ?
ଦେଖନ୍ତୁ, ଆପଣ ତ ଜାଣିଛନ୍ତି କି ରାଜ୍ୟ ସରକାର ଗୋଟିଏ ଷ୍ଟକ୍ ଲିମିଟେସନ ଲିମିଟ ଗୋଟେ ଇମ୍ପୋଜ କରିଛନ୍ତି, ଆକ୍ଟ ଗୋଟେ ଇମ୍ପୋଜ କରିଛନ୍ତି, ଯାହାଦ୍ୱାରା ଗୋଟିଏ ପାଇକାରୀ ବ୍ୟବସାୟୀ ମାକ୍ସିମମ୍ 50 ଟନ୍ ତେଲ ରଖିପାରିବ। ଏହି ପରିପ୍ରେକ୍ଷୀରେ ଓଡିଶା ଭଳି ଗୋଟିଏ ଖାଉଟି ରାଜ୍ୟ ପାଇଁ ଏଭଳିଆ ଆଇନ ଆଦୌ ଗ୍ରହଣୀୟ ନୁହେଁ। ଏହା ଖାଉଟିଙ୍କର ଲାଭ ପରିବର୍ତ୍ତେ ଖାଉଟିଙ୍କର କ୍ଷତି ହେବ। ତେବେ ଆମେ ଏ କଥା ସରକାରଙ୍କୁ ମଧ୍ୟ ଆମେ ଆମର ଯାହା କିଛି ଦାବି ରାଜ୍ୟ ସରକାରଙ୍କୁ ଦେଇଛୁ ଏବଂ ଅନୁରୋଧ କରିଛୁ ଏ ଆକ୍ଟକୁ ଆକୁ ନିରସ୍ତ କରାଯାଉ ଏବଂ ଓଡିଶା ଭଳି ରାଜ୍ୟରେ ଯେତେ ଅଧିକ ଷ୍ଟକ୍ ରହିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ସୂଚନା ପାଇଁ। ଆଶା କରାଯିବ କି କେନ୍ଦ୍ର ସରକାରଙ୍କର ଇମ୍ପୋର୍ଟ ଡ୍ୟୁଟି ହ୍ରାସ ପରେ ଆଗାମୀ ଦିନରେ ଖାଇବା ତେଲରେ ଦର କମିବ ଏବଂ ଗ୍ରାହକଙ୍କୁ ଏ ଦର ସୁହାଇବ। ବହୁତ ଧନ୍ୟବାଦ ସୁଧାକର ପଣ୍ଡା।